ମାନନୀୟ ଶ୍ରୀ ଅତନୁ ସବ୍ୟସାଚୀ ବର୍ତ୍ତମାନ କହୁଥିଲେ, ସେଇଟା ଗୋଟେ ରାଜ୍ୟ ସରକାରଙ୍କର ପ୍ରାୟୋଜିତ ଅନାସ୍ଥା, ତାକୁ ବିଜୁ ଜନତା ଦଳ କଡ଼ା ନିନ୍ଦା କରୁଛି। ଆପଣ ଦେଖିବେ ଯେ ଗୋଟେ ମୋଡସ୍ ଅପରାଣ୍ଡାଇ, ଆଗ କାମ ବନ୍ଦ କରିଦିଆଯାଉଛି, ଚାପ ପକାଯାଉଛି, ବିଡିଓ ଯାଇକିରି ପହଞ୍ଚୁଛନ୍ତି ସେଇଠି, କଲେକ୍ଟର ଯାଇକିରି ପହଞ୍ଚୁଛନ୍ତି ସେଇଠି। ଆପଣ ଦେଖିବେ ଆମ ଓଡ଼ିଶା ନବୀନ ଓଡ଼ିଶା କାମ ସବୁ ଆଗ ବନ୍ଦ କରିଦେଲେ, ଯିଏ କାମ କରୁଥିଲେ ତାଙ୍କ ଉପରେ ଚାପ ପକାଗଲା, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭକୁ ବାଧ୍ୟ କରାଗଲା ଏବଂ ଏମିତି ଗୋଟେ ମାହୋଲ କରୁଛନ୍ତି। ଖାଲି ମହାକାଳପଡ଼ାକୁ ତ ଆମେ ନିନ୍ଦା କରୁଛେ ଯେମିତି ଘଟଣା ଘଟିଛି, ମହାକାଳପଡ଼ା ଖାଲି ନୁହେଁ, ଆପଣ ଗନ୍ଦିଆର କଥା କୁହନ୍ତୁ, ଗଞ୍ଜାମର ଜିନିଷ ଆପଣ କୁହନ୍ତୁ, ଢେଙ୍କାନାଳର କଥା କୁହନ୍ତୁ, ବଡ଼ମ୍ବାର କଥା କୁହନ୍ତୁ, ବିଭିନ୍ନ ଜାଗାରେ ଆମେ ଗୋଟେ ଦେଖୁଛେ ଯେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଯୋଉଟା, ସେ ବ୍ୟବସ୍ଥାରେ ଯୋଉ କାମ ଚାଲିଛି ବର୍ତ୍ତମାନ, ସେ କାମକୁ କେମିତି ଅଟକାଯିବ, କେମିତି ସେ ସଦସ୍ୟଙ୍କୁ କଳେ ବଳେ କୌଶଳେ ଟାଣିକିରି ନିଆଯିବ, ଗୋଟେ order of the day type ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଉଛି। ଯାହା ଭାଇ କହିଲେ, ଆମେ ଖାଲି ଏତିକି ଭାବୁଛୁ ଯେ ଗୋଟେ ଶାସନ ବ୍ୟବସ୍ଥା ଆପଣ ଧରିଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ କୌଣସି ପଜିଟିଭ କାମ କରିପାରୁନାହାନ୍ତି, ବାଧ୍ୟରେ ଗୋଟେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଆପଣ ଯୋଉ ଢାଲ କରିକିରି ବର୍ତ୍ତମାନ ଗେନୋଭର କରି ଅନାସ୍ଥା କେତେବେଳେ ଆଣୁଛନ୍ତି, କେତେବେଳେ ଜାଣି ଜାଣିକିରି ଅଫିସରଙ୍କୁ ଦିଗ୍ଦର୍ଶନ ଦେଇ ତାଙ୍କୁ ଅଟକାଉଛନ୍ତି, ଆମେ ନିନ୍ଦା କରୁଛୁ। ଖାଲି ଏତିକି ଆମେ ଜଣାଉଛୁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ, ଆଉ ବେଶୀ ଦିନ ନୁହେଁ, ଇଏ ଯୋଉ ଟାଇପ୍ର ଚାଲିଛି, ଆମେ ବାଧ୍ୟ ହବୁ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବଂ ରାଜରାସ୍ତାକୁ ଯିବା ପାଇଁ। ଆଜି ମଧ୍ୟ ଭାଇଙ୍କ ନେତୃତ୍ୱରେ ଯୋଉ ଟିମ୍କୁ ଜାଣି ଜାଣିକିରି ଗୋଟେ ଶିକାର କରାଯାଉଛି, ସେମାନେ ଆମର ସର୍ବମାନ୍ୟ ନେତାଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଖାଲି ଏତିକି ଆପଣଙ୍କ ମାଧ୍ୟମରେ କହୁଛୁ, ଏ ଜିନିଷ ଆଗରୁ ଓଡ଼ିଶାରେ କେବେ ଦେଖାଯାଇନଥିଲା, ୟାକୁ ଆମେ ନିନ୍ଦା କରୁଛୁ ଏବଂ ଆପଣଙ୍କର ସହଯୋଗ କାମନା କରୁଛୁ ଯେ ଆଗାମୀ ଦିନମାନଙ୍କରେ ୟା ବିରୁଦ୍ଧରେ ଗୋଟେ ଶାଣିତ ଯୋଉ ଆକ୍ଟିଭିଟି ହବ, ତାକୁ ଆପଣମାନଙ୍କ ଦ୍ୱାରା ଆମେ ତାକୁ ଆହୁରି ଭିତରକୁ ପରୋକ୍ଷେପ କରିବୁ।